ଚୋରା ବାଇକ୍ ରାକେଟ୍ର ପର୍ଦ୍ଦାଫାଶ। ପାଞ୍ଚଟି ଚୋରି ବାଇକ୍ ଜବତ, ମାଷ୍ଟର ମାଇଣ୍ଡ ସହ ୬ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳରେ କିଛି ବର୍ଷ ହେବ ବାଇକ୍ ଚୋରି ଘଟଣା ନୀତିଦିନିଆ ରୂପେ ପରିଣତ ହୋଇଥିଲା। ଏହି ଚୋରିକୁ ରୋକିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ନାକାବନ୍ଦୀ ସହିତ ରାତ୍ରିକାଳୀନ ପାଟ୍ରୋଲିଂ କରିଆସୁଥିଲା। ଯୋଡ଼ା ପୋଲିସ ଏକ ଚୋରା ବାଇକ୍ ରାକେଟ୍ର ପର୍ଦ୍ଦାଫାଶ କରିବା ସହିତ ଏଥିରେ ସମ୍ପୃକ୍ତ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି। ଯୋଡ଼ା ଥାନା ଆଇଆଇସି ଲୋକେଶ ସାହୁଙ୍କ ସୂଚନା ଅନୁଯାୟୀ ଯୋଡ଼ା ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। କେସ୍ ନମ୍ବର 112/24 ଅନୁଯାୟୀ ଗତ 1/3/2024 ତାରିଖରେ ଯୋଡ଼ା ସହରସ୍ଥିତ ଆମବାଗାନଠାରେ ରହୁଥିବା ବିଜୟ ରାମରେଡ୍ଡୀଙ୍କ ଘର ଅଗଣାରୁ ବାଇକ୍ ନମ୍ବର OD 33 AG 0478 ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ଯୋଡ଼ା ଥାନା କେସ୍ ନମ୍ବର 154/24 ଅନୁଯାୟୀ ଯୋଡ଼ା ଥାନା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ଟିକୁ ଚମ୍ପୁଆ ଥାନାରେ ଜବତ ହୋଇଥିଲା। ଏହି ଦୁଇଟି ମାମଲାର ତଦନ୍ତ ଭାର ଯୋଡ଼ା ଆଇଆଇସି ଲୋକେଶ ସାହୁ ନେବା ପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଜାରି ରଖି ଏହି ବାଇକ୍ ଚୋରି ରାକେଟ୍ର ମାଷ୍ଟର ମାଇଣ୍ଡ ଯୋଡ଼ା ବାଜୋ ହଣ୍ଟିଂର ସୌରଭ ମହାକୁଡ଼କୁ ଗିରଫ କରିବା ପରେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏହି ରାକେଟ୍ରେ ସମ୍ପୃକ୍ତ ଥିବା ଅନ୍ୟ ୫ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ବାଜୁ ହଣ୍ଟିଂର ସନ୍ତୋଷ ମହାନ୍ତ, ରୁଗୁଡ଼ି ଥାନା କ୍ୟାମ୍ପ ହଣ୍ଟିଂର ବୀରସିଂ ମୁଣ୍ଡା, ଭୂୟାଁରୋଇଡ଼ା ଅଞ୍ଚଳର ଗୋବିନ୍ଦ ମୁଣ୍ଡା, ଚମ୍ପୁଆ ଥାନା ରାୟଗୁଡ଼ି ଅଞ୍ଚଳର ପୁରୁଷୋତ୍ତମ ମହାନ୍ତ, କରଞ୍ଜିଆ ଅଞ୍ଚଳର ଲକ୍ଷ୍ମଣଜିତ। ପୋଲିସ ଚଢ଼ାଉ ବେଳେ ସଦର ଥାନାରୁ ଚୋରି ହୋଇଥିବା ଗୋଟିଏ ପଲସର ବାଇକ୍ ସମେତ ପାଞ୍ଚଟି ଚୋରି ବାଇକ୍କୁ ଉଦ୍ଧାର କରିଛି। ପୋଲିସ ଅନୁସନ୍ଧାନ କରି ଜାଣିବାକୁ ପାଇଛି ଯେ ମାଷ୍ଟର ମାଇଣ୍ଡ ସୌରଭ ଓରଫ ଗୁଡୁ ଯୋଡ଼ା ସହର ସମେତ ବିଭିନ୍ନ ଅଞ୍ଚଳରୁ ତାଙ୍କ ସହଯୋଗୀଙ୍କ ସହାୟତାରେ ବାଇକ୍ ଚୋରି, ଜିଲ୍ଲା ତଥା ରାଜ୍ୟ ବାହାରକୁ ନକଲି ବାଇକ୍ ନମ୍ବର ଲଗାଇ କମ୍ ଦାମରେ ବିକ୍ରି କରୁଥିଲା। ତାଙ୍କ ନାମରେ 2021 ମସିହାରେ ଆର୍ମସ ଆକ୍ଟରେ ଗିରଫ ହେବ। ଏହା ସହିତ ଯୋଡ଼ା ଥାନାରେ ବହୁ ଅପରାଧିକ ମାମଲା ରହିଥିବା ଯୋଡ଼ା ଥାନା ଆଇଆଇସି ଲୋକେଶ ସାହୁ ସୂଚନା ଦେଇଛନ୍ତି। ବଡ଼ବିଲରୁ ଡିମ୍ପଲ ସାଣ୍ଡେଙ୍କ ରିପୋର୍ଟ, ଦେବାଂଶୁ ଟିଭି।